ପାଖାପାଖି 5ରୁ 6ଟି ଘରକୁ ଏବେ ମାଟିରେ ମିଶାଇ ପୁରା ସେ ଜାଗା, ଯେହେତୁ ସେ ଲୋକମାନେ ରହୁଥିଲେ ଆଉ ସେ ଲୋକଙ୍କୁ ମଧ୍ୟ ସତର୍କତା ରଖାଯାଇଛି। ଯେହେତୁ ଜେସିବି ଚାଲିଛି ଆଉ ଜେସିବି କାମ କିଛି ଦିନ ପୂର୍ବରୁ, ଆପଣଙ୍କୁ କହିବା କଥା, 2ରୁ 3 ବର୍ଷ ପୂର୍ବରୁ ଏଇ ପରିବାର ବ୍ୟକ୍ତିଙ୍କୁ ଆକ୍ରମଣ ହୋଇଯାଇଥିଲା। ଆଉ ବହୁ ଚର୍ଚ୍ଚିତ ସହଦେବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି, ତାଙ୍କର ଯିଏ ରହିଛନ୍ତି ସମ୍ପର୍କୀୟ ମଧ୍ୟ କୁହାଯାଉଛି। ତେବେ ଏ ତ ତଦନ୍ତ କରୁଛି ଘଟଣାକୁ। ତେବେ ଆଉ ରହୁଛନ୍ତି।
ଏ ସରୋଜ,